Welcome to AKM classes. ପୂର୍ବ ଭିଡ଼ିଓମାନଙ୍କରେ ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟରେ ଯେତିକି ଉପପାଦ୍ୟ ଥିଲା ସବୁ କରିଥିଲେ। ଏ ଭିଡ଼ିଓରେ ଆଜି ଦ୍ୱିତୀୟ ଅଧ୍ୟାୟ ବୃତ୍ତରେ ଯେତିକି ଉପପାଦ୍ୟ ଅଛି ସବୁ ପଢ଼ିବା। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତାହେଲେ ଏ ଭିଡ଼ିଓରେ ଆମେ ବୃତ୍ତର ପ୍ରଥମ ଉପପାଦ୍ୟ, ଉପପାଦ୍ୟ-୭ ବିଷୟରେ ପଢ଼ିବା। ଉପପାଦ୍ୟ-୭ ଯେଉଁଟାକି ବୃତ୍ତର ଜ୍ୟା ସମ୍ବନ୍ଧୀୟ ଉପପାଦ୍ୟ ଅଟେ। ବୃତ୍ତର ଜ୍ୟା କାହାକୁ କହନ୍ତି ତୁମେମାନେ ଜାଣିଛ। ତାହେଲେ ଏଇ ଜ୍ୟା ଉପରେ କେତେକ କଥନ ଏବଂ ତାହାର ଯୁକ୍ତିମୂଳକ ପ୍ରମାଣ ଆମେ ଏହି ଉପପାଦ୍ୟରେ କରିବା ଏବଂ ପରବର୍ତ୍ତୀ ଉପପାଦ୍ୟ ଗୁଡ଼ିକରେ ମଧ୍ୟ କରିବା। ତାହେଲେ ଉପପାଦ୍ୟ-୭ର ସାମାନ୍ୟ କଥନଟି କ'ଣ? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମକୁ ଦତ୍ତ ଅଛି ଗୋଟେ ବୃତ୍ତ ଏସ୍, ଏସ୍ ନାମକ ଏକ ବୃତ୍ତରେ AB ରେଖାଖଣ୍ଡ ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ସେହି କେନ୍ଦ୍ରବିନ୍ଦୁ ଠାରୁ AB ରେଖାଖଣ୍ଡ ପ୍ରତି ଲମ୍ବ ହେଉଛି OD। ତାହେଲେ ଏଠାରେ ଲକ୍ଷ୍ୟ କର, ଏସ୍ ହେଉଛି ଗୋଟେ ବୃତ୍ତ, ସେଥିରେ AB ହେଉଛି ଗୋଟେ ରେଖାଖଣ୍ଡ ଯେଉଁଟାକି ବ୍ୟାସ ନୁହେଁ। ପିଲାମାନେ ତୁମେ ଜାଣିଛ ବ୍ୟାସ କେବଳ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଥାଏ। ତାହେଲେ AB ରେଖାଖଣ୍ଡଟି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇନି, ତେଣୁକରି ଏହା ବ୍ୟାସ ନୁହେଁ। ବ୍ୟାସ ଭିନ୍ନ ଏକ ଜ୍ୟା AB ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ତାହେଲେ ଏଇ କେନ୍ଦ୍ରବିନ୍ଦୁ ଓ ଠାରୁ AB ରେଖାଖଣ୍ଡ ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଇଛି, କେଉଁଟା? OD। ଏତିକି ଦତ୍ତ ଅଛି। ତାହେଲେ ଏହାକୁ ନେଇ ଆମକୁ ପ୍ରମାଣ କରିବାକୁ ହେବ AD is equal to DB। ବର୍ତ୍ତମାନ ଆମେ କିଛି ଅଙ୍କନ କରିବା। ଅଙ୍କନରେ ଏଇ ଯେଉଁ ଓ କେନ୍ଦ୍ରବିନ୍ଦୁଟି ତୁମେ ଦେଖୁଛ, ଓ କେନ୍ଦ୍ରବିନ୍ଦୁରୁ ଏ ବିନ୍ଦୁକୁ ଏବଂ ସେଇ ଓ କେନ୍ଦ୍ରବିନ୍ଦୁରୁ ବି ବିନ୍ଦୁକୁ ଦୁଇଟି ରେଖାଖଣ୍ଡ ଆମେ ଅଙ୍କନ କରିବା। ତାହେଲେ ଅଙ୍କନ କରାଯାଉ, OA ଏବଂ OB ଅଙ୍କନ କରିବା। ବର୍ତ୍ତମାନ ଆମେ ଏହାର ଯୁକ୍ତିମୂଳକ ପ୍ରମାଣ କରିବା। ତାହେଲେ ଏଠି ପିଲାମାନେ ତୁମେ ଲକ୍ଷ୍ୟ କର, ଦୁଇଟା ତ୍ରିଭୁଜ ତୁମେମାନେ ଦେଖିବାକୁ ପାଉଛ। ପ୍ରଥମ ତ୍ରିଭୁଜ OAD ଏବଂ ଦ୍ୱିତୀୟ ତ୍ରିଭୁଜ OBD। ଏଇ ଯେଉଁ ଦୁଇଟା ତ୍ରିଭୁଜ ତୁମେ ପାଇଲ, ପ୍ରଥମ ତ୍ରିଭୁଜ OAD ଏବଂ ଦ୍ୱିତୀୟ ତ୍ରିଭୁଜ OBD, ଏ ଦୁଇଟି ତ୍ରିଭୁଜ ଭିତରେ ତୁମେ କ'ଣ ସାମଞ୍ଜସ୍ୟ ଦେଖୁଛ? ବର୍ତ୍ତମାନ ତାକୁ ଟିକେ ଲକ୍ଷ୍ୟ କରିବା। ପ୍ରଥମେ ତୁମେ ଦେଖ, ଏ ଦୁଇଟି ତ୍ରିଭୁଜର ଯେଉଁ କର୍ଣ୍ଣ ରହିଛି OA ଏବଂ OB, ଏ ଦୁଇଟା ଏସ୍ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମେ ଜାଣିଛନ୍ତି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁବେଳେ ସମାନ ରହେ। ତାହେଲେ ଆମେ ଲେଖିପାରିବା, ଯଦି ବ୍ୟାସାର୍ଦ୍ଧ ଦ୍ୱୟ ସମାନ ହୁଏ ତାହେଲେ ଏଇ କର୍ଣ୍ଣଦ୍ୱୟ ମଧ୍ୟ ସମାନ, ସେମାନଙ୍କର ଦୈର୍ଘ୍ୟ ସମାନ ହେବ। ତାହେଲେ OA is equal to OB ଆମେ ଲେଖିପାରିବା। କାହିଁକି ନା ଏହା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଏଇ ଯେଉଁ ଦୁଇଟି ତ୍ରିଭୁଜ ତୁମେ ଦେଖୁଛ OAD ଏବଂ OBD, ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ସାଧାରଣ ବାହୁ ରହିଛି OD। OD ସାଧାରଣ ବାହୁ। ତାହେଲେ ଆମକୁ ଆଉ ଗୋଟିଏ ତଥ୍ୟ ମିଳିଗଲା, କ'ଣ? OD ସାଧାରଣ ବାହୁ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏ ଦୁଇଟି ତ୍ରିଭୁଜ OAD ଏବଂ OBD ମଧ୍ୟରେ ଗୋଟେ କୋଣ ସମକୋଣ ରହିଛି। ODA ଏଇ କୋଣଟି ସମକୋଣ ଏବଂ ODB ଏଇ କୋଣଟି ସମକୋଣ। ତାହେଲେ ଆମେ ଲେଖିପାରିବା କୋଣ ODA ଏବଂ କୋଣ ODB ପ୍ରତ୍ୟେକ ସମକୋଣ ହେଉଥିବାରୁ ଏ ଦୁଇଟି କୋଣ ସର୍ବସମ ହେବେ। ତାହେଲେ ବର୍ତ୍ତମାନ ଆମକୁ ତିନୋଟି ତଥ୍ୟ ମିଳିଲା। ପ୍ରଥମ ତଥ୍ୟ OA is equal to OB, ଦ୍ୱିତୀୟ ତଥ୍ୟ OD ସାଧାରଣ ବାହୁ, ତୃତୀୟ ତଥ୍ୟ କୋଣ ODA ଏବଂ କୋଣ ODB ପ୍ରତ୍ୟେକ ସମକୋଣ। ତାହେଲେ ଏ ତିନୋଟି ତଥ୍ୟକୁ ନେଇ ଆମେ ଏ ଦୁଇଟି ତ୍ରିଭୁଜ ସର୍ବସମ ହେଉଛନ୍ତି ବୋଲି କହିପାରିବା। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ OAD ସର୍ବସମ ହେବ କାହା ସହିତ ନା ତ୍ରିଭୁଜ OBD ସହ। କାହିଁକି ଏ ସର୍ବସମ ହେଲେ? କାରଣ ଆମକୁ ତିନି ଗୋଟି ତଥ୍ୟ ମିଳିଛି। କ'ଣ ସେଇ ତିନି ଗୋଟି ତଥ୍ୟ? କେଉଁ ସର୍ବସମତା ଆଧାରରେ ଏହା ସର୍ବସମ ହେଲେ?
ନା ସମକୋଣ କର୍ଣ୍ଣ ବାହୁ। ପ୍ରତ୍ୟେକ ଏକ ସମକୋଣ ମିଳିଛି ଆମକୁ ODB ଏବଂ ODA, ଆଉ ଗୋଟେ କର୍ଣ୍ଣ ମିଳିଛି ଯେଉଁଟା OA ଏବଂ OB, ଏ ଦୁଇଟି ତ୍ରିଭୁଜର ଉଭୟ କର୍ଣ୍ଣ, ଏବଂ ବାହୁ ଗୋଟେ ସାଧାରଣ ବାହୁ ରହିଛି OD। ତାହେଲେ ଏ ତିନୋଟି ତଥ୍ୟ ପାଇଁ ଏ ଦୁଇଟି ତ୍ରିଭୁଜ ସର୍ବସମ ହେଲେ। ତାହେଲେ ଯଦି ଦୁଇଟି ତ୍ରିଭୁଜ ସର୍ବସମ ହୁଅନ୍ତି, ଆମେ ଏବେ ଲେଖିପାରିବା ଏମାନଙ୍କର ଯେଉଁ ବାହୁ ରହିଛି AD is equal to DB ହେବ। ତାହେଲେ ଏଥିରୁ ଆମେ କ'ଣ ଦେଖିଲେ? ବୃତ୍ତର କେନ୍ଦ୍ର Oରୁ ଯେଉଁ ଗୋଟେ ଲମ୍ବ ଅଙ୍କନ କରାଯାଇଥିଲା OD, କାହା ପ୍ରତି? AB ରେଖାଖଣ୍ଡ ପ୍ରତି, ତାହା ABକୁ ସମାନ ଭାଗରେ ବିଭକ୍ତ କରୁଛି, ଅର୍ଥାତ୍ ABକୁ ସମଦ୍ୱିଖଣ୍ଡ କରୁଛି। ଉପପାଦ୍ୟ 7ରେ ଆମେ ଏହା ବର୍ତ୍ତମାନ ପ୍ରମାଣ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଉପପାଦ୍ୟ 8 ବିଷୟରେ ଆଲୋଚନା କରିବା।